ନମସ୍କାର, ମୋ ନାଁ ଶାନ୍ତି ଚାଟାର୍ଜୀ ଆଉ ମୁଁ ପାରାଦୀପରେ ଦୀର୍ଘ 20 ବର୍ଷ ହେଇଗଲାଣି ଏଠି ରହୁଛି। ମୁଁ ଓଡିଆ ନୁହଁ, ମୁଁ ଜଣେ ବଙ୍ଗାଳୀ ଝିଅ, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ରଜ ମହୋତ୍ସବକୁ ଆସିଛି ଏଠିକାର ସୁନ୍ଦର ସୁନ୍ଦର କମ୍ପିଟିସନ ଗୁଡା, ଯୋଉଟା ପ୍ରତିଯୋଗିତା ମାନେ ହଉଛି, ସେଇଗୁଡା ଦେଖିବା ପାଇଁ। ଆଉ ତା ସହିତ ଏଇ ବର୍ଷ ବି ବହୁତ ସୁନ୍ଦର ଭାବରେ ଆମର ପାରାଦୀପ ପରିବାରରେ, ଆମର ଷ୍ଟାଡିୟମରେ ବହୁତ ସୁନ୍ଦର ଭାବରେ ରଜ ମହୋତ୍ସବ ପାଳିତ ହଉଛି। ପିଲାମାନେ ବହୁତ ସୁନ୍ଦର ସୁନ୍ଦର ନୃତ୍ୟ କରିକି ଆମ ସମସ୍ତଙ୍କୁ ହ୍ୟାପି ରଜର ଗୋଟେ ସୁନ୍ଦର ଜଣେଇଛନ୍ତି। ତା ସହିତ ଆମର ଚେୟାରମ୍ୟାନ ସାର୍ ବି ଆସିକି ଏଇ ସୁନ୍ଦର ମହୋତ୍ସବର ଉଦ୍ଘାଟନ କରିଲେ। ତା ସହିତ ଏଇନା ବି ପୋଡପିଠାର ଗୋଟେ କମ୍ପିଟିସନ ଚାଲିଛି। ରଜ ମାନେ ହିଁ ପୋଡପିଠା ଆଉ ପାନ, ତା ସହିତ ସଜବାଜ, ନୂଆ ଡ୍ରେସ, ବୁଲିବା, ମଉଜ, ଏସବୁକୁ ନେଇକି। ତ ପାରାଦୀପରେ ଏଇ ସବୁ ଜିନିଷକୁ ନେଇକି ବହୁତ ସୁନ୍ଦର ଭାବରେ ସେଲିବ୍ରେସନ ହଉଛି। ମତେ ରଜ ଉତ୍ସବ personally ବହୁତ ହି ଭଲ ଲାଗେ। ତାର ପଛର ଯୋଉ କାହାଣୀଟା ଅଛି, ତାର ପଛର ଯୋଉ ଆକ୍ଚୁଆଲ ମିନିଂଟା ଅଛି, ଯୋଉଟା ଆମ ଦେଶରେ କୋଉଠି ବି ମତେ ତ ଲାଗୁନି ହଉଥିବ, କିନ୍ତୁ ଓଡ଼ିଶା ଦୀର୍ଘ ବହୁତ ବର୍ଷରୁ ଏଇ ଜିନିଷକୁ ନେଇକି ଆମର ଉତ୍ସବ ମନାଉଛନ୍ତି। ଆମେ ଝିଅ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ ଦିନ ଏଇ 3 ଦିନ। ତ ବହୁତ ଖୁସି ଲାଗେ ଯେତେବେଳେ ଝିଅ ପିଲାମାନଙ୍କୁ ନେଇକି ଏତେ ସୁନ୍ଦର ଗୋଟେ ଧାରଣା ନେଇକି ଯୋଉ ସୁନ୍ଦର ଫେଷ୍ଟିଭାଲଟା କ୍ରିଏଟ ହେଇଛି, ତାକୁ ଉତ୍ସବ ହିସାବରେ ମନେଇବା, ତା ସହିତ ତା ଭିତରେ ପାର୍ଟିସିପେଟ କରିବା, ତ ବହୁତ ହି ଭଲ ଲାଗୁଛି ପାରାଦୀପ ମହୋତ୍ସବ, ପାରାଦୀପ ରଜ ମହୋତ୍ସବରେ ଆସିକି।
ମୁଁ ପ୍ରଶାନ୍ତ ମହାରଣା, ପାରାଦୀପ ପୋର୍ଟର ଫାଇନାନ୍ସ ଡିପାର୍ଟମେଣ୍ଟର ଡେପୁଟି ଚିଫ୍ ଆକାଉଣ୍ଟ ଅଫିସର ଏବଂ ଜଗନ୍ନାଥ ଲଳିତ କଳା ସଂସଦର ସେକ୍ରେଟାରୀ। ଆମର ଏଠି ପାରାଦୀପରେ ଆମର 3 ଦିନ ବ୍ୟାପୀ ଏବେ ବର୍ତ୍ତମାନ ଜଗନ୍ନାଥ ଲଳିତ କଳା ସଂସଦ ତରଫରୁ ରଜ ମହୋତ୍ସବ ଆମର ହେଲିପ୍ୟାଡ ଗୋପବନ୍ଧୁ ଷ୍ଟାଡିୟମରେ ପାଳନ ହେବ। ଏହି ଅବସରରେ ଆମର କୁମାରୀ ମାନଙ୍କ ପାଇଁ ଯେମିତି ଆମର ହଜି ଯାଇଥିବା ଖେଳ, ପୁଚି ଖେଳ, ସ୍କିପିଂ ଖେଳ, ଲୁଡୁ ଖେଳ, ଦୋଳି ଖେଳର ପ୍ରତିଯୋଗିତା ଅଛି ଏବଂ ପୁରୁଷ ମାନଙ୍କ ପାଇଁ ଚାଲିବା ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଆଉ ତାସ ପ୍ରତିଯୋଗିତା ଅଛି। ଆଉ ଏଥିରେ ଆମର ବହୁତ ଓଡିଶାର ସର୍ବ ଜାଗାରୁ ଆମର ଦିନ ପ୍ରଣାମ, ପଲ୍ଲୀ ନୃତ୍ୟ ଏବଂ ଆଦିବାସୀ ନୃତ୍ୟ ଓ ଅନ୍ୟାନ୍ୟ ନୃତ୍ୟ କାର୍ଯ୍ୟକ୍ରମ ବି 3 ଦିନ ବ୍ୟାପୀ ଅଛି ଏବଂ ଏଠାରେ ଆମର ଯୋଉ କୃତି ପ୍ରତିଯୋଗୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ବର୍ତ୍ତମାନ ଏବେ ଆମର ରଜ ପୋଡ ପିଠା ଏବଂ ପାନ ପ୍ରତିଯୋଗିତା ହବ। ତ ଆପଣମାନେ ପଛରେ ଦେଖୁଥିବେ, ସେମାନେ ତାଙ୍କର ଆରେଞ୍ଜମେଣ୍ଟ ଅଛନ୍ତି। କିଛି ସମୟ ପରେ ଆମର ରଜ ପୋଡ ପିଠା ଏବଂ ପାନ ପ୍ରତିଯୋଗିତା ଆରମ୍ଭ ହେବ।
पारादीप पोर्ट अथॉरिटी ने हर साल ये रज पर्व को बहुत धूमधाम से मनाता है। हमारा जगन्नाथ कला समिति का एसोसिएशन का द्वारा ये कार्यक्रम होता है। इस साल भी बहुत बड़े स्केल में हम एक ये पर्व को मना रहे हैं। आपको पता है, पारादीप पोर्ट अथॉरिटी ने लास्ट 5 इयर्स में इंडिया में पोर्ट सेक्टर में एक सेपरेट स्थान प्राप्त किया। इस साल में भी हम सारा पोर्ट्स में, इंडिया में मेजर, नॉन मेजर, सारा पोर्ट्स में ड्राई बल्क हैंडलिंग में हम नंबर 1 स्थान प्राप्त किया। रिसेंटली हम लोग ये अवार्ड सर्बानंद सोनोवाल जी, हमारा Honourable Minister for Port Shipping and Waterways का कार्यक्रम द्वारा हम मुंबई में एक फंक्शन में ले लिया। हर साल पारादीप पोर्ट ने कुछ ना कुछ अवार्ड लेके अपना प्रोडक्टिविटी को बढ़ा रहा है, अपना लोगों को इधर सबका एम्प्लॉयमेंट दे रहे हैं। इन उड़ीसा का इकोनॉमी का एक मूल स्तंभ बन गया, स्पेशली मैरीटाइम ट्रेड में। ये कंटिन्यू करता रहेगा। पारादीप पोर्ट अगले 2-3 साल के अंदर एक 350 मिलियन टन पोर्ट का हमसे उभर के आ जाएगा। वो कार्यक्रम सब चल रहा है, टेंडर सब कंप्लीट हो रहा है। इसका वजह से हमारा पारादीप port not only industries of this Orissa but also to the people के लिए काफी इकोनॉमिकली सपोर्ट रहेगा, एक कल्चरल स्तंभ भी बन जाएगा। ये पारादीप पोर्ट एक इम्पोर्टेंट प्लेस बन जाएगा, जहां हम लोग उसका इंडस्ट्री से डेवलप हो जाए, पोर्ट्स डेवलप हो, एम्प्लॉयमेंट मिले लोगों को, एक पूरा इकोनॉमिक जोन बन जाएगा। इसके लिए हमारा ये रजो पर्व का दिन हमारा सारा एम्प्लॉयज को, उसका फैमिलीज को, सारा स्टेक होल्डर्स को बहुत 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 बधाई देता हूँ।
ଓଡ଼ିଶାବାସୀଙ୍କୁ ମୋର ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆମେ ସମସ୍ତେ ଜାଣିଛନ୍ତି ଯେ ରଜ ଆସିଲା ମାନେ ଝିଅ, ବୋହୂ, ମା ଭଉଣୀମାନଙ୍କ ମନରେ ଏକ ଆନନ୍ଦ ଲହରୀ ଖେଳି ଉଠେ ଏବଂ ସମସ୍ତେ ଗାଁ ଠାରୁ ସହର ଏବଂ ସାହି ସାହିରେ ରଜ ପର୍ବ ପାଇଁ ଦୋଳିର ସମାରୋହ ଏବଂ ରଜ ଦୋଳିରେ ଝୁଲିବା ପାଇଁ ସମସ୍ତେ ଉତ୍ସୁକ ହେଇ ନୂଆ ପୋଷାକ ପରିଧାନ କରି, ପାଦରେ ଅଳତା, ହାତରେ ମେହେନ୍ଦି ଏବଂ ଗଭାରେ ଗଜରା ନେଇକି ସମସ୍ତେ ସଜବାଜ ହେଇକି ବାହାରି ଆସନ୍ତି ଏବଂ ଘରମାନଙ୍କରେ ବିଭିନ୍ନ ପ୍ରକାର ଓଡ଼ିଆ ପାରମ୍ପରିକ ପିଠା, ଯଥା ଆରିସା ପିଠା ହଉ, ସେ ପୋଡ଼ ପିଠା ହଉ, ରଜର ଖୁସିର ମଉଜରେ ମା' ମାନେ ପିଠା ତିଆରି କରନ୍ତି ଏବଂ ସମସ୍ତେ ଖୁସିରେ ଖାଆନ୍ତି ଏବଂ ଖେଳନ୍ତି ବି। ପୁଚି ଖେଳ, କଉଡ଼ି ଖେଳ ହଉ କିମ୍ବା ତାସ ବସି ଖେଳିବା ହଉ ଏବଂ ବିଭିନ୍ନ ପ୍ରକାର ପାରମ୍ପରିକ ଖେଳ ଓ କ୍ରୀଡ଼ା ମଧ୍ୟ କରନ୍ତି ଏବଂ ସମସ୍ତେ ଆନନ୍ଦ ମନରେ ଉତ୍ସାହିତରେ ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ବା ସହରରେ ଏହି ରଜ ପର୍ବକୁ ପାଳନ କରନ୍ତି। ଆଶା କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ, ଆଗାମୀ ପିଢ଼ିକୁ ମଧ୍ୟ ଏହି ରଜ ପର୍ବର ବିଶେଷତା ଏବଂ
ଓଡ଼ିଶାରେ 12 ମାସରେ 13 ପର୍ବ, ସେଇଠୁ ସବୁଠାରୁ ସୁନ୍ଦର ପର୍ବ ହେଉଛି ରଜ ପର୍ବ। କାହିଁକି ନା ଏହି ପର୍ବ ଓଡ଼ିଶାର ସଂସ୍କୃତି, ତା ସହିତ ନାରୀମାନଙ୍କର ଗୋଟେ ବିଶେଷ ପର୍ବ, ଯେଉଁଠିକି ନାରୀମାନେ, ଝିଅମାନେ ଅତି ଆନନ୍ଦର ସହିତ, ଛୋଟ ହଉ କି ବଡ଼ ହଉ, ସମସ୍ତେ ରଜ ଦୋଳି, ରଜ ଗୀତ ସହିତ ଏବଂ ରଜର ପାନ, ପିଠା ପଣା ସବୁ ଆରାମସେ ଖୁସିରେ ଆନନ୍ଦର ସହିତ ସମୟକୁ ବିତାନ୍ତି ଏବଂ ରଜ ପର୍ବକୁ ରଜ ଦୋଳିରେ ସମୟକୁ ବିତାନ୍ତି। ତ ତେଣୁକରି ମୁଁ ଏହା କହିବି କି ଯେ ରଜ ପର୍ବ ହଉଛି ଯୋଉ 3 ଦିନ ଧରି ବିଶେଷ କରି ଯୋଉ ପାଳନ କରାଯାଉଛି, ପ୍ରଥମ ଦିନ ତ ସଜବାଜରେ ଯାଉଛି, ତା ପରଦିନ ଯୋଉ ପହିଲି ରଜ, ତାପରେ ଯୋଉ ରଜ ସଂକ୍ରାନ୍ତି ଆସୁଛି ଆଉ ଶେଷରେ ଯୋଉ ବସୁମତୀ ସ୍ନାନ ଆସୁଛି, ତାହା ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ସହିତ ନିବିଡ଼ ଭାବରେ ଜଡ଼ିତ ହୋଇଥିବା ସହିତ ନାରୀତ୍ୱ ସହିତ ମଧ୍ୟ ଅତି ଘନିଷ୍ଠ ଭାବେ ଜଡ଼ିତ ହୋଇଛି। ତ ତେଣୁକରି ବିଶେଷ କରି ଏହି ରଜ ପର୍ବକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ କେତେବେଳେ ଏହି ରଜ ପର୍ବ ଆସିବ, ଆମେ ରଜ ଦୋଳିରେ ଝୁଲିବୁ ଏବଂ ବିଭିନ୍ନ ପ୍ରକାରର ପିଠା ପଣା, ଯୋଉଟା କି ଆମର ପାରମ୍ପରିକ ଖାଦ୍ୟ, ତାର ପୁଣି ଆଉ ଥରେ ସ୍ୱାଦଟା ଆମର ମନକୁ ଆସିଯିବ। ତ ଏହି ରଜ, ପହିଲି ରଜ ଯେହେତୁ ଆଜି, ତ ମନ ବହୁତ ଖୁସି ଅଛି ଯେ କେମିତି ସମୟଟାକୁ ଆଜି ଆମେ ରଜ ଦୋଳିରେ ବିତେଇକି ଦିନଟାକୁ ଆରାମସେ ଚଲେଇ ନେବୁ।
ସମସ୍ତଙ୍କୁ ମୋର ରଜ ଅବସରରେ ଶୁଭେଚ୍ଛା, ଅଭିନନ୍ଦନ। ଆମର ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠିକି ଆମର 12 ମାସରେ 13 ପର୍ବ, ସେ ଭିତରେ ଆମର ରଜ ଗୋଟିଏ। ତ ଆମେ ଏଇ ପର୍ବ ଗୁଡ଼ାକ ନେଇକି ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ କୌଣସି ରାଜ୍ୟରେ ଏତେ ପର୍ବ 12 ମାସ ଭିତରେ ପାଳନ କରାଯାଏ ନାହିଁ, କିନ୍ତୁ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏସବୁକୁ ବିଭିନ୍ନ ସ୍ତରରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାତି ଭିତରେ ଅନେକ ପ୍ରକାର ପର୍ବ ଗୁଡ଼ାକ ପାଳନ କରୁଛୁ। ତ ସେଇଟା ଆମ ପାଇଁ ଗର୍ବ ଗୌରବର ବିଷୟ। ତ ଆଜି ପହିଲି ରଜ, ଏଇଟା ଝିଅମାନଙ୍କର ପର୍ବ। ସ୍ୱତନ୍ତ୍ର ଭାବରେ ଝିଅମାନେ ଏଟାକୁ ପାଳନ କରନ୍ତି। ପ୍ରଥମ ରଜରେ ଝିଅମାନେ ଅଳତା ଲଗେଇ ସଜବାଜ ହୋଇ ରଜ ଦୋଳିରେ ଝୁଲି ଗାଁ ଗହଳିରେ, ପୁରପଲ୍ଲୀରେ, ସବୁଠାରେ ଝିଅମାନେ ଗୋଟେ ଦଳଗତ ଭାବରେ ପାଳନ କରନ୍ତି। ଝିଅମାନଙ୍କୁ ଏଇ 3-4 ଦିନ କାମ କରିବା ପାଇଁ ମନା, ତ ସେମାନଙ୍କୁ ବିଶ୍ରାମ ନେବା ପାଇଁ କୁହାଯାଏ, କାରଣ ଆମର ସଂସ୍କୃତି କହୁଛି ଭୂମି ମାତା ଏଇ 3-4 ଦିନ ବିଶ୍ରାମ ନିଅନ୍ତି। ସେଥିପାଇଁ ଚାଷ କାମ ମଧ୍ୟ କରାଯାଏ ନାହିଁ, ହଳ ଲଙ୍ଗଳ ମଧ୍ୟ କରାଯାଏ ନାହିଁ। ସେଥିପାଇଁ ଏଇ 3-4 ଦିନକୁ ବିଶ୍ରାମ ଦିନ ଭାବରେ ପାଳନ କରାଯାଏ। ପ୍ରଥମ ଦିନଟି ପହିଲି ରଜ, ଦ୍ୱିତୀୟ ଦିନଟି ରଜ ସଂକ୍ରାନ୍ତି ଆଉ ତୃତୀୟ ଦିନଟି ବସୁମତୀ ସ୍ନାନ। ସେଦିନ ଶେଷ ରଜ ଭାବରେ ପାଳନ କରାଯାଏ।